ମୋ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଶକ୍ତି ମନ୍ତ୍ରୀ। ସାର୍, ଆପଣ ଯେଉଁ ଆସିଲେ ବର୍ତ୍ତମାନ କୁଆଡ଼େ କୁଆଡ଼େ ବୁଲି ଆସିଲେ, କ'ଣ କ'ଣ ଦେଖିଲେ?
ବହୁତ କ୍ଷୟକ୍ଷତି ହେଇଛି। ଆଜି ମୁଁ ପୁରା ମାନେ ଚାନ୍ଦିପୁର ଶ୍ରୀକୋଣା ଅଞ୍ଚଳରେ ଯେଉଁଠି ଲ୍ୟାଣ୍ଡଫଲ୍ ହେଲା ସେଇଠି ଆଜି ପହଞ୍ଚିଛନ୍ତି। ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଯାଜପୁର ଆଜି ବି ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଟୁରିଜମ ବି ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଘରେ ପାଣି ପଶିଯାଇଛି। ସେ ଘର ଗୁଡ଼ାକ ସବୁ ଦୌରା କରିକି ଅନୁଧ୍ୟାନ କରାଯାଉଛି। ସରକାରୀ ଡ୍ରାଏ ରାସନ ଏବଂ ରନ୍ଧା ଖାଦ୍ୟ ମଧ୍ୟ ରାତିରେ କିଭଳି ଦିଆଯିବ ସେଇଥିପାଇଁ ସବୁ ପ୍ରସ୍ତୁତି ଅଛି। ଏବେ ବି ଦେଖନ୍ତୁ ପବନର ବେଗ ବହୁତ ଅଧିକ ଅଛି। ଏଇଟା ରିଟର୍ଣ୍ଣ ପୁଣି ଥରେ କରୁଛି। ତ ମୁଁ ଭାବୁଛି ସ୍ଥିତି ନିୟନ୍ତ୍ରଣ ଅଛି। ଔଷଧପତ୍ର ସରକାରୀ ଯାହା ବି ପହଞ୍ଚାଇବା କଥା ଲୋକଙ୍କ ପାଖରେ, ଆଶ୍ରୟସ୍ଥଳୀରେ ସମସ୍ତ ଲୋକ ଅଛନ୍ତି ବର୍ତ୍ତମାନ।
ଯାହା ଦେଖାଯାଉଥିଲା ଯେ ଆପଣଙ୍କ ବିଭାଗରେ, ବିଶେଷ କରି ଶକ୍ତି ବିଭାଗରେ କ୍ଷୟକ୍ଷତିର ଆକଳନ କ'ଣ କରାଯାଏ?
କ୍ଷୟକ୍ଷତି ଏବେ ବି ସେକ୍ସନ ୱାଇଜ୍ ତାକୁ ଆମେ ଅନୁଧ୍ୟାନ କରୁଛୁ। ପବନ ଜୋରରେ ଚାଲିଛି, ସେଥିପାଇଁ ଲୋକେ ସାଇଟ୍ରେ ପହଞ୍ଚି ପାରୁନାହାନ୍ତି। ଯେଉଁ ଯେଉଁ ଜାଗାରେ ପବନ ବେଗ କମିଯାଇଛି ସେଇଠି ଆମେ ଅଲରେଡ଼ି ଲୋକେ ପହଞ୍ଚି ସାରିଲେଣି, କିନ୍ତୁ ତଟୀୟ ଅଞ୍ଚଳରେ ଆମେ ପହଞ୍ଚି ପାରିନୁ ଏପର୍ଯ୍ୟନ୍ତ। ବହୁତ ବେଗରେ ପବନ ବହୁଛି ଆଉ ମୁଁ ଭାବୁଛି ବହୁତ ଶୀଘ୍ର ଆମେ ରେଷ୍ଟୋର କରିବାରେ ସଫଳ ହେବୁ। 220 ଆଉ 132 ସପ୍ଲାଏ ଅଛି। ଆମେ ଭାବୁଛୁ ନିଶ୍ଚିତ ରୂପରେ ଆମେ ସଫଳ ହେବୁ ଖୁବ୍ ଶୀଘ୍ର ରେଷ୍ଟୋର କରିବା ପାଇଁ।